ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବିହାର ରାଜନୀତିରେ ହଲଚଲ ଜାରି। ଆସନ୍ତାକାଲି ସକାଳୁ ଇସ୍ତଫା ଦେଇ ବିଜେପି ସମର୍ଥନରେ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆରଜେଡି ଏବଂ କଂଗ୍ରେସରେ ମହାମନ୍ଥନ ଚାଲିଛି, ଘନ ଘନ ବୈଠକ ପର୍ବ। ଇଣ୍ଡି ମେଣ୍ଟର ସିଟ୍ ଭାଗବଣ୍ଟାକୁ ନେଇ ୟୁପିରେ ଦ୍ୱନ୍ଦ୍ୱ। 11ଟି ସିଟ୍ରେ କଂଗ୍ରେସ ଏବଂ ଏସ୍ପି ମଧ୍ୟରେ ଡିଲ୍ ଫାଇନାଲ ହୋଇଥିବା ଅଖିଳେଶଙ୍କ ସୂଚନା। ତେବେ କଂଗ୍ରେସ କହିଲା ଏହା ତାଙ୍କ ନିଷ୍ପତ୍ତି, ଏହା ଆମର ନୁହେଁ। 24 ମହାଲଢ଼େଇ ପାଇଁ ବିଜେପିର ପାଗଭିଡ଼ା। ଓଡ଼ିଶା ପାଇଁ ବିଜୟପାଲ ସିଂ ତୋମାରଙ୍କ ସହିତ 23 ରାଜ୍ୟ ଲାଗି ନିର୍ବାଚନ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତ କଲା ଦଳ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କୁ ପୁଣି ଗୁରୁ ଦାୟିତ୍ୱ, ହେଲେ ୟୁପିର ଇଲେକ୍ସନ ଇନଚାର୍ଜ। 22 ଭାରତୀୟ ଥିବା ତୈଳ ବୋଝେଇ ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼। ଜାନୁଆରୀ 26 ମିଡନାଇଟ୍ରେ ମାର୍ଲିନ୍ ଲୁଆଣ୍ଡା ଉପରେ ହୋଇଛି ହମଲା। ଆକ୍ରମଣ ପଛରେ ୟେମେନର ହୁତି ଲିଙ୍କ ଥିବା ଆଶଙ୍କା। ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ଉଦ୍ଧାର ପାଇଁ ପଠାଇଲା ଭାରତୀୟ ନୌସେନା। ଶ୍ରୀମନ୍ଦିର ପରେ ସମ୍ବଲପୁରରେ ମା ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏପଟେ ତେଜିଲା ରାଜନୀତି। ଦେଶବ୍ୟାପୀ ରାମ ଲହର ବେଳେ ମୋଦିଙ୍କ ସମ୍ବଲପୁର ଗସ୍ତ ଆଗରେ ଫିକା ପଡ଼ିବନି ତ ବିଜେଡିର ପଶ୍ଚିମ ଷ୍ଟ୍ରାଟେଜି, ବଢ଼ିଲା ଚର୍ଚ୍ଚା। ଶିଶୁକନ୍ୟା ବୋଲି ଏତେ ନିଷ୍ଠୁର, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 22 ଦିନର ଛୁଆକୁ ଛାଡ଼ି ଛୁ ମାରିଲେ ନୟାଗଡ଼ର ବାପା ମା। କେସ୍ ରୁଜୁ କରି ଖୋଜୁଛି କମିଶନରେଟ୍ ପୋଲିସ। ଏବଂ ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଲେ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକ୍କା। 2011ରେ ଆରମ୍ଭ କରିଥିଲେ କ୍ୟାରିୟର, ଖେଳିଛନ୍ତି ଦୁଇଟି ଅଲିମ୍ପିକ୍। ସେପଟେ 43 ବର୍ଷରେ ଗ୍ରାଣ୍ଡସ୍ଲାମ୍ ସହିତ ଭାରତୀୟ ଟେନିସ୍ ଷ୍ଟାର ରୋହନ ବୋପନ୍ନା ରଚିଲେ ଇତିହାସ। ବିହାର ରାଜନୀତିରୁ ଖବର ଆରମ୍ଭ କରିବା। ବିହାର ରାଜନୀତିରେ ହଲଚଲ ଜାରି ରହିଛି। ଆସନ୍ତାକାଲି ସକାଳୁ ଇସ୍ତଫା ଦେଇ ବିଜେପି ସମର୍ଥନରେ ସରକାର ଗଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ଆରଜେଡି ଏବଂ କଂଗ୍ରେସରେ ମହାମନ୍ଥନ ଚାଲିଛି, ଘନ ଘନ ବୈଠକ ପର୍ବ। ଗୋଟିଏ ପଟେ ନୀତିଶ ଆଜି ଜେଡିୟୁ ବିଧାୟକ ଦଳ ବୈଠକ ଡାକିଥିବା ବେଳେ ବିଜେପି ପକ୍ଷରୁ ବିହାରର ସମସ୍ତ ଦଳୀୟ ସାଂସଦ ଏବଂ ବିଧାୟକମାନଙ୍କର ବୈଠକ ଶେଷ ହୋଇଛି। ଆସନ୍ତାକାଲି ଦିନ 10ଟାରେ ପୁଣି ଥରେ ବିଜେପି ବିଧାୟକ ଏବଂ ସାଂସଦମାନେ ପାଟନାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକାଠି ହେବେ ବୋଲି ସୂଚନା ମିଳିଛି। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି, କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ପ୍ରମୁଖ କୋର୍ କମିଟି ବୈଠକରେ ଯୋଗ ଦେଇଥିଲେ। ତେବେ ନୀତିଶ ହଟଚମଟ ନେଇ କେହି ମୁହଁ ଖୋଲି ନାହାନ୍ତି। ସେପଟେ ଲୋକ ଜନଶକ୍ତି ପାର୍ଟି ସଭାପତି ଚିରାଗ ପାସୱାନ ନୂଆଦିଲ୍ଲୀ ଯାଇ ବିଜେପିର ତୁଙ୍ଗ ନେତାଙ୍କୁ ଭେଟିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି ଚିରାଗ ପାସୱାନ। ଏହି ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସଭାପତି ଜେପି ନଡ୍ଡା ସେଠାରେ ମଧ୍ୟ ଉପସ୍ଥିତ ଥିଲେ।
बैठक में समकालीन राजनीति में जो चल रहा है, हर मुद्दे पे चर्चा हुई, चाहे राष्ट्रीय मुद्दे हो या राज्य के मुद्दे हों। उसके बाद चर्चा के पश्चात हर पहलू पे गंभीरतापूर्वक विश्लेषण के बाद राष्ट्रीय अध्यक्ष हमारे लालू प्रसाद जी को सब लोगों ने हाथ उठाकर अधिकृत किया।
बिहार की जनता पूरे देश के किसी प्रदेश से ज्यादा राजनीतिक रूप से जागरूक है और आने वाला चुनाव इस बात की, हमारी बात की पुष्टि करेगा।
नहीं, खबर आ रही कि कांग्रेस के कई विधायक जो है वो अब बीजेपी में जा।
हमारा एक तिनका भी, कांग्रेस पार्टी का एक तिनका भी कोई तोड़ के नहीं ले जा सकता, बल्कि वो अपना घर बचाएं तो बेहतर होगा।
पार्टी का चुनाव होता है, इलेक्शन तैयार है, हम मीटिंग है कोर कमेटी।
तो गिरिराज जी, दरवाजा खुल गया लगता है।
नीतीश जी भी तैयार हैं। नहीं, आपका कौन सा दरवाजा खोल रहे हैं मुझे नहीं मालूम। अभी तो नीतीश जी की सरकार है, लालू जी उसके पार्टनर।
ବହୁ କସରତ ସତ୍ତ୍ୱେ ଏବେ ମଧ୍ୟ ଅଛିଣ୍ଡା ରହିଛି ଉତ୍ତରପ୍ରଦେଶରେ ଇଣ୍ଡି ମେଣ୍ଟର ସିଟ୍ ଭାଗବଣ୍ଟା ଗଣିତ। ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଲାଗୁଥିଲା ଦ୍ୱନ୍ଦ୍ୱ ଦୂର ହୋଇଗଲା ବୋଲି ସେ ଲେଖିଥିଲେ ଯେ କଂଗ୍ରେସ ସହିତ 11ଟି ମଜବୁତ ସିଟ୍ରେ ଆମ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗଠବନ୍ଧନରେ ଭଲ ଆରମ୍ଭ ହୋଇଛି। ଏହି ସମ୍ପର୍କ ଜିତାପଟ ସମୀକରଣ ସହିତ ଆହୁରି ଆଗକୁ ବଢ଼ିବ। ଇଣ୍ଡିଆର ଟିମ୍ ଏବଂ ପିଡିଏ ରଣନୀତି ଇତିହାସ ବଦଳାଇ ଦେବ ବୋଲି ସେ ଲେଖିଛନ୍ତି। ତେବେ ଅଖିଳେଶଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ପରେ କଂଗ୍ରେସ ଏହି ସମୀକରଣରେ ନାରାଜ ଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଖବର ମୁତାବକ ଉତ୍ତରପ୍ରଦେଶ କଂଗ୍ରେସ ନେତୃତ୍ୱ ପକ୍ଷରୁ କୁହାଯାଇଛି ଯେ ଏହା ଅଖିଳେଶଙ୍କ ନିଷ୍ପତ୍ତି, ଆମର ନୁହେଁ। କଂଗ୍ରେସର ଏଭଳି ପ୍ରତିକ୍ରିୟା ପରେ ପୁଣି ଛେପ ଢୋକିଛି ସପା। କହିଛି ଏହା କେବଳ ପ୍ରାରମ୍ଭିକ ନିଷ୍ପତ୍ତି, ଯଦି କଂଗ୍ରେସ ପାଖରେ ଜିତିବା ଭଳି ଆଉ ଅଧିକ ପ୍ରାର୍ଥୀ ଅଛନ୍ତି ତେବେ ସେ ନେଇ ଆଲୋଚନା ମଧ୍ୟ କରାଯାଇପାରିବ।
24 ଲଢ଼େଇ ପାଇଁ ପାଗ ଭିଡ଼ିଲା ବିଜେପି। ଆଗାମୀ ସାଧାରଣ ନିର୍ବାଚନ ପାଇଁ 23 ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଇଲେକ୍ସନ ଇନଚାର୍ଜ ଏବଂ କୋ ଇନଚାର୍ଜଙ୍କ ନାଁ ଘୋଷଣା କରିଛି ଦଳ। ଓଡ଼ିଶା ପାଇଁ ବିଜୟପାଲ ସିଂ ତୋମାରଙ୍କୁ ନିର୍ବାଚନ ପ୍ରଭାରୀ ଏବଂ ଲତା ଉସେଣ୍ଡିଙ୍କୁ ସହ ପ୍ରଭାରର ଦାୟିତ୍ୱ ମିଳିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଉତ୍ତରପ୍ରଦେଶ ପାଇଁ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଭରସା କରିଛି ଦଳ।
24 ମହାଲଢ଼େଇ ଜିତିବାକୁ 23 ସେନାପତି ନିଯୁକ୍ତ କଲା ବିଜେପି। 23 ରାଜ୍ୟ ପାଇଁ ଘୋଷଣା ହେଲା ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀଙ୍କ ନାଁ। ନଜର ପକାନ୍ତୁ ଏ ତାଲିକା ଉପରେ। 24 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି 23 ରାଜ୍ୟ ପାଇଁ ଇଲେକ୍ସନ ଇନଚାର୍ଜ ଓ କୋ ଇନଚାର୍ଜ ନିଯୁକ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାରେ ବିଜେପିର ଇଲେକ୍ସନ ଇନଚାର୍ଜ ବନିଛନ୍ତି ବିଜୟପାଲ ସିଂ ତୋମାର। ଉତ୍ତରପ୍ରଦେଶରୁ ରାଜ୍ୟସଭା ସାଂସଦ ତଥା ବିଜେପିର ପୂର୍ବତନ କିଷାନ ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦୀର୍ଘ ଦିନ ଧରି ଓଡ଼ିଶା ବିଜେପି ସହପ୍ରଭାରୀ ଥିବା ବିଜୟପାଲ ସିଂ ତୋମାରଙ୍କର ତୃଣମୂଳ ସ୍ତରର ଦଳୀୟ ସଂଗଠନ ସହ ସୁସମ୍ପର୍କ ରହିଛି। ଏଥିସହ 24 ରୋଡମ୍ୟାପ୍ ପ୍ରସ୍ତୁତି ଲାଗି ଭୁବନେଶ୍ୱରରେ ଅନୁଷ୍ଠିତ ପଦାଧିକାରୀ ବୈଠକ ଏବଂ ରାଉରକେଲାରେ ଅନୁଷ୍ଠିତ ଚିନ୍ତନ ଶିବିରରେ ମଧ୍ୟ ଦେଖିବାକୁ ମିଳିଥିଲା ତାଙ୍କ ସକ୍ରିୟ ଯୋଗଦାନ। ତେଣୁ ବିଜେପିର ମିଶନ ଓଡ଼ିଶାକୁ ସଫଳ କରିବା ପାଇଁ ତାଙ୍କୁ ନିର୍ବାଚନୀ ମଙ୍ଗ ଧରାଇଛନ୍ତି ଦଳର କେନ୍ଦ୍ରୀୟ ନେତୃତ୍ୱ। ଏଥିସହ ଇଲେକ୍ସନ କୋ ଇନଚାର୍ଜ ଭାବେ ଛତିଶଗଡ଼ ବିଧାୟିକା ତଥା ରାଷ୍ଟ୍ରୀୟ ଉପସଭାପତି ଲତା ଉସେଣ୍ଡିଙ୍କୁ ଦାୟିତ୍ୱ ମିଳିଛି। କୁହାଯାଉଛି, ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ଲତାଙ୍କୁ ନିର୍ବାଚନ ସହପ୍ରଭାରୀ ଦାୟିତ୍ୱ ମିଳିଛି।
हम जब पार्टी में काम करते हैं तो हमेशा जीत के लिए काम करते हैं। अब मोदी जी जैसा नेतृत्व हमारे पास है, तो इसलिए मुझे पूरा विश्वास है कि हम इस बार कम से कम 16 लोकसभा की सीट जीतेंगे और स्पष्ट बहुमत लेकर उड़ीसा में भी सरकार बनाने का काम करेंगे। जो माइक्रो मैनेजमेंट है बूथ का, उसकी तैयारी पूरी कर ली गई है और उसी के आधार पर मैं ये कह रहा हूं, इस बार वहां उड़ीसा में भी भारतीय जनता पार्टी की सरकार बनेगी और केंद्र की लोकसभा भी बड़ी जीत भारतीय जनता पार्टी को मिलने वाली है उड़ीसा।
ନିଶ୍ଚିତ ସମସ୍ତଙ୍କର ଅନୁଭବ ଅଭିଜ୍ଞତା ଆମ ପାଇଁ ଓଡ଼ିଶା ନିର୍ବାଚନ ପାଇଁ କାମ କରିବ। ସେମାନେ ବହୁତ ଅନୁଭବୀ ନେତୃତ୍ୱ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଗୃହମନ୍ତ୍ରୀ, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷଜୀ ସମସ୍ତେ ବସି ବିଚାର ଆଲୋଚନା କରି କରିଛନ୍ତି।
ସେପଟେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦଳ ଦେଇଛି ଗୁରୁ ଦାୟିତ୍ୱ। ଉତ୍ତରପ୍ରଦେଶ ଇଲେକ୍ସନ ଇନଚାର୍ଜ ବନିଛନ୍ତି ବୈଜୟନ୍ତ। ଦେଶର ସର୍ବାଧିକ 80ଟି ଲୋକସଭା ଆସନ ଥିବା ଉତ୍ତରପ୍ରଦେଶ ଜାତୀୟ ରାଜନୀତିରେ ବହନ କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଠାରେ 2014 ସାଧାରଣ ନିର୍ବାଚନ ବେଳେ ଅମିତ ଶାହା ଏବଂ 2019 ନିର୍ବାଚନ ସମୟରେ ଜେପି ନଡ୍ଡା ତୁଲାଇଥିଲେ ପ୍ରଭାରୀ ଦାୟିତ୍ୱ। ଏଥର ୟୁପି ପାଇଁ ନିର୍ବାଚନ ପ୍ରଭାରୀ ଭାବେ ବୈଜୟନ୍ତଙ୍କ ଉପରେ ଭରସା କରିଛି ଦଳ। ବୈଜୟନ୍ତ ପଣ୍ଡା ଏବେ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସହ ଆସାମ ଓ ଦିଲ୍ଲୀର ପ୍ରଭାରୀ ଏବଂ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରଭାରୀ ମଧ୍ୟ ରହିଛନ୍ତି। ତାଙ୍କର ନିର୍ବାଚନୀ ସୁପରିଚାଳନା ଆସାମରେ ବିଜେପିକୁ ପୁନର୍ବାର ଚଖାଇଥିଲା ବିଜୟର ସ୍ୱାଦ। ଏହା ପୂର୍ବରୁ ମଣିପୁରରେ ରାଜନୈତିକ ସଙ୍କଟ ବେଳେ ତାଙ୍କରି ଗୋଟିଚାଳନା ଦଳକୁ କ୍ଷମତାରେ ବଜାୟ ରଖିପାରିଥିଲା। ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ ଗୁରୁଦାୟିତ୍ୱ ମିଳିବା ପରେ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସେ ଯଶସ୍ୱୀ ହୁଅନ୍ତୁ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟକୁ ଦାୟିତ୍ୱ ଦେବା ପାଇଁ ଓଡ଼ିଶାର ବୈଜୟନ୍ତଙ୍କୁ ଉପାଧ୍ୟକ୍ଷଙ୍କୁ ଦିଆହେଇଛି। ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଟା। ଆସାମରେ ସଫଳ ହେଇଛନ୍ତି। ଏଇ ଯେଉଁ ଦିଲ୍ଲୀରେ ଇଲେକ୍ସନ ଗଲା, ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ, ସେଥିରେ ପୁରା ବରାବର ଲଢ଼େଇ ହେଇଛି, ନେକ୍ ଟୁ ନେକ୍ ଲଢ଼େଇ ହେଇଛି। ଆମେ ବହୁତ ତଳେ ଥିଲୁ, ରେଜଲ୍ଟ ବହୁତ ଭଲ ହେଇଛି ସେଠି।
ତାଙ୍କର ଏଇ ଯେଉଁ ସାଙ୍ଗଠନିକ ପରିଚାଳନାରେ କେଉଁଠି ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚୟ ଖୁସି ଅଛନ୍ତି। ଉତ୍ତରପ୍ରଦେଶ ବିଜେପି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ସେଠି ସରକାର ଅଛି ଏବଂ ଦିଲ୍ଲୀରେ କ୍ଷମତା ଦଖଲରେ ଉତ୍ତରପ୍ରଦେଶର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଠି ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦିଆହେଇଛି ମାନେ ସେ ସମସ୍ତଙ୍କୁ ଯୋଡ଼ି ପାରିବେ, ଏ ବିଶ୍ୱାସ ଅଛି ବୋଲି ତାଙ୍କୁ ଦେଇଛନ୍ତି ଦାୟିତ୍ୱ।
ଅନ୍ୟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମଧ୍ୟରେ ବର୍ତ୍ତମାନ ରାଜନୈତିକ ହଟଚମଟ ପାଇଁ ଚର୍ଚ୍ଚାରେ ଥିବା ବିହାର ଲାଗି ବିଜେପି ଇଲେକ୍ସନ ଇନଚାର୍ଜ ବନିଛନ୍ତି ଦଳର ସାଧାରଣ ସମ୍ପାଦକ ବିନୋଦ ତାୱଡେ। ରାଜ୍ୟସଭା ସାଂସଦ ଦୀପକ ପ୍ରକାଶଙ୍କୁ ମିଳିଛି କୋ ଇନଚାର୍ଜ ଦାୟିତ୍ୱ। ପଶ୍ଚିମବଙ୍ଗରେ ବିହାରର ପୂର୍ବତନ ମନ୍ତ୍ରୀ ମଙ୍ଗଲ ପାଣ୍ଡେ, ଝାଡ଼ଖଣ୍ଡ ରାଜ୍ୟସଭା ସାଂସଦ ଲକ୍ଷ୍ମୀକାନ୍ତ ବାଜପେୟୀ ବନିଛନ୍ତି ନିର୍ବାଚନ ପ୍ରଭାରୀ। ଭୁବନେଶ୍ୱର ଚନ୍ଦନ ପାଇକରାୟ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ପୁଣି ମଝି ସମୁଦ୍ରରେ ଜାହାଜକୁ ନିଶାନା କଲା ୟେମେନର ହୁତି ଗ୍ରୁପ୍। ଲୋହିତ ସାଗର ନିକଟସ୍ଥ ଗଲ୍ଫ ଅଫ୍ ଆଦେନରେ ବ୍ରିଟେନର ଏକ ତୈଳ ବୋଝେଇ ଜାହାଜ ଉପରେ ମିସାଇଲ୍ ଆକ୍ରମଣ ହୋଇଛି। ଏଥିରେ 22 ଭାରତୀୟ ଏବଂ ଜଣେ ବାଂଲାଦେଶୀ କ୍ରୁ ମେମ୍ବର ଥିବାର ସୂଚନା ମିଳିଛି। ତେବେ ଏହି ଖବର ପାଇବା ପରେ ତୁରନ୍ତ ନିକଟରେ ମୁତୟନ ଥିବା ମିସାଇଲ୍ ଡେଷ୍ଟ୍ରୟର ବା କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧପୋତ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ଉଦ୍ଧାର କରିବା ପାଇଁ ପଠାଇଛି ଭାରତୀୟ ନୌସେନା। ଅଏଲ୍ ଟ୍ୟାଙ୍କର ମାର୍ଲିନ୍ ଲୁଆଣ୍ଡା ଉପରେ ଗତ ରାତିରେ ଆକ୍ରମଣ ହେବା ପରେ ଜାହାଜର ଗୋଟିଏ ଅଂଶରେ ନିଆଁ ଲାଗିଯାଇଥିଲା। ଏହାପରେ ଗତ ରାତିରେ ହିଁ ସହାୟତା ପାଇଁ ମିଡନାଇଟ୍ ଅପରେସନ ଆରମ୍ଭ କରିଛି ନୌସେନା। ଏନେଇ ନେଭି ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ ଡିସେମ୍ବର 24 ତାରିଖରେ ମଧ୍ୟ 25 ଜଣ ଭାରତୀୟ ଥିବା ଏକ ଅଏଲ୍ ଟ୍ୟାଙ୍କର ଉପରେ ଲୋହିତ ସାଗରରେ ଡ୍ରୋନ୍ ଆକ୍ରମଣ କରିଥିଲା ହୁତି ଗ୍ରୁପ୍। ଅନ୍ୟପକ୍ଷରେ ଗତକାଲିର ଆକ୍ରମଣ ପରେ ବ୍ରିଟେନ କହିଛି ଯେ ତା ପାଖରେ ଏହାର କଡ଼ା ଜବାବ ଦେବାର ପୂର୍ଣ୍ଣ ଅଧିକାର ରହିଛି। ଅନ୍ତର୍ଜାତୀୟ ହକିରୁ ଅବସର ନେଇଛନ୍ତି ଓଡ଼ିଆ ମହିଳା ହକି ଖେଳାଳି ତଥା ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା। 13 ବର୍ଷ ଧରି ଭାରତୀୟ ମହିଳା ହକି ଦଳର ନିୟମିତ ସଦସ୍ୟ ଥିବା ଦୀପଗ୍ରେସ୍ ସୋସିଆଲ ମିଡିଆ ଜରିଆରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ହକି ଇଣ୍ଡିଆ ପକ୍ଷରୁ ମଧ୍ୟ ଏନେଇ ଏକ ପ୍ରେସ୍ ବାର୍ତ୍ତା ଜାରି କରାଯାଇଛି। 13 ବର୍ଷର କ୍ୟାରିୟର ମଧ୍ୟରେ ଭାରତ ପାଇଁ 2016ରେ ରିଓ ଅଲିମ୍ପିକ୍ସ ଏବଂ 2021ରେ ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିଛନ୍ତି। 2013 ମସିହାରେ ଜୁନିୟର ବିଶ୍ୱକପ୍ ମହିଳା ହକିରେ ବ୍ରୋଞ୍ଜ ପଦକ ଦଳରେ ସାମିଲ ଥିଲେ ଦୀପଗ୍ରେସ୍ ଏକ୍କା। ସେହିବର୍ଷ ପୁଣି ସିନିୟର ଏସିଆ ମହିଳା ହକି ଦଳରେ ବ୍ରୋଞ୍ଜ ପଦକ ଏବଂ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ରୌପ୍ୟ ପଦକ ଜିଣିଥିଲେ। 2011 ମସିହାରେ ଦୀପଗ୍ରେସ୍ ଯେତେବେଳେ 17 ବର୍ଷ ବୟସର ଥିଲେ, ସେତେବେଳେ ଅନ୍ତର୍ଜାତୀୟ ହକିରେ କ୍ୟାରିୟର ଆରମ୍ଭ କରିଥିଲେ। ସେପଟେ 43 ବର୍ଷରେ ଗ୍ରାଣ୍ଡସ୍ଲାମ୍ ବୟସ୍କ ଖେଳାଳି ଭାବରେ ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନ ହୋଇଛନ୍ତି ଟିମ୍ ଇଣ୍ଡିଆର ଟେନିସ୍ ଷ୍ଟାର ରୋହନ ବୋପାନ୍ନା। ବୋପାନ୍ନାଙ୍କୁ ଏବେ 43 ବର୍ଷ 329 ଦିନ, ଆଉ ଏହି ବୟସରେ ଅଷ୍ଟ୍ରେଲିଆନ୍ ଓପନ୍ ଜିତି ନୂଆ ରେକର୍ଡ କରିଛନ୍ତି ବୋପାନ୍ନା। ପ୍ରଥମେ ବୟସ୍କ ଡବଲ୍ସ ଖେଳାଳି ଭାବେ ନମ୍ବର 1, ଆଉ ଏବେ ବୟସ୍କ ଅଷ୍ଟ୍ରେଲିଆନ୍ ଓପନ୍ ଡବଲ୍ସ ଚାମ୍ପିୟନ ହୋଇଛନ୍ତି। ଅଷ୍ଟ୍ରେଲିଆ ଖେଳାଳି ମ୍ୟାଥ୍ୟୁ ଏବଡନଙ୍କୁ ସାଥୀ କରି ବୋପାନ୍ନା ବାଜି ମାରିନେଇଛନ୍ତି। ଅଷ୍ଟ୍ରେଲିଆନ୍ ଓପନ୍ରେ ଫାଇନାଲରେ ଇଟାଲୀର ପ୍ରତିଦ୍ୱନ୍ଦ୍ୱୀ ସିମନ ବୋଲେଲି ଏବଂ ଆନ୍ଦ୍ରେ ବାବସୋରିଙ୍କୁ ମାତ୍ ଦେଇଛନ୍ତି ଏହି ଇଣ୍ଡୋ ଅଷ୍ଟ୍ରେଲିଆ ଯୋଡ଼ି। ସିଧାସଳଖ 7-6, 7-5 ସେଟ୍ରେ ମାତ୍ ଦେଇଛନ୍ତି। 1 ଘଣ୍ଟା 39 ମିନିଟ୍ ଯାଏଁ ଚାଲିଥିଲା ଗେମ୍। ଶେଷରେ ଚାମ୍ପିୟନ ହୋଇଥିଲେ ବୋପନ୍ନା ଏବଡେନ୍ ଯୋଡ଼ି। ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହିତ କିଛି ସମୟ ମନ୍ଦିର ପ୍ରାଙ୍ଗଣରେ ବିତାଇଥିଲେ ନବୀନ। ମନ୍ଦିର ଚାରିପଟେ ଥିବା ଜବରଦଖଲ ଉଚ୍ଛେଦ କରି ସେଠାରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଇଛି। ସୂଚନା ଅନୁସାରେ 44 ଏକର ଜାଗାରେ ଚାଲିବା ପାଇଁ ରାସ୍ତା, ପାର୍କ, ବିଶ୍ରାମସ୍ଥଳୀ, ଭେଣ୍ଡିଂ ଜୋନ୍ ଏବଂ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବି ହୋଇଛି। ଏହି ପ୍ରକଳ୍ପ 2021 ମସିହାରେ ଆରମ୍ଭ ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ଲୋକାର୍ପଣ କରିବା ସହିତ ଏଥିପାଇଁ ଜମି ଦେଇଥିବା ଲୋକଙ୍କୁ ଏବଂ ସ୍ଥାନୀୟ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି ଏବଂ ଏସ୍ଏଚ୍ଜି ମହିଳାଙ୍କ ସହିତ କଥା ବି ହୋଇଛନ୍ତି। ସନ୍ଧ୍ୟାବେଳେ ମନ୍ଦିର ପରିସରରେ ଲାଇଟ୍ ଶୋ ଏବଂ ମହାନଦୀ ଘାଟରେ ଆଳତି ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସବୁ ପ୍ରକାର ସୁବିଧା ହେବା ଇହାଦେ। ମାନେ ଲୋକ ଦିନ ଦିନକେ ବଢ଼ତେ ଯାଉଛନ୍। ପଛକେ କାଁ ମାନେ ଅଛେ ମାନେ ନାଇଁ କି 50,000 ଲୋକ ନା ହନ୍ ବୋଲିକିରି। ହେତିବେଲେ 50,000 ଲୋକ ହେଲେ ବି କେନ ଲୁକିଯିବେ, କେନ୍ତା ସେ ଦର୍ଶନ କରି ପଲାବେ ଜଣା ନାଇଁ ପଡ଼େ, ଯେନ୍ ଏରିଆଟା ଇହାଦେ କରାହେଇଛେ।
ସମଲେଇ ମାଙ୍କର ଆଜି ମନ୍ଦିର ପରିକଳ୍ପନା ଦେଖିକିରି ତ ଆଉ ତାଙ୍କର ମୁଇଁ ବହୁତ ଖୁସି ଯେ ଏନ୍ତେ ଗୋଟେ ପରିକଳ୍ପନା ଆମନେ ହେଇପାରିଲା। ଆଉ ଏଇଟା ପର୍ଯ୍ୟଟକ ମାନଙ୍କୁ ତ ନିଶ୍ଚିତ ଭାବେ ଆଟ୍ରାକ୍ଟ କରବା, ଏଥିରେ ସନ୍ଦେହ ନାହିଁ।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା 5 ଦିନ ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ 5 ଦିନ ପରେ ଲୋକାର୍ପିତ ହୋଇଛି ସମଲେଇ ପ୍ରକଳ୍ପ। କୁହାଯାଉଛି ରାଜ୍ୟରେ ରାମ ଲହରକୁ କାଉଣ୍ଟର କରିବାକୁ ମନ୍ଦିର ରୂପାନ୍ତରୀକରଣ ଷ୍ଟ୍ରାଟେଜି କରିଛି ବିଜେଡି ସରକାର। ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଲେ ଆଉ ତାକୁ ଜୋରସୋରରେ ପ୍ରଚାର ପ୍ରସାର ବି କଲେ, ହେଲେ ରାମ ମାହୋଲ ସବୁ ଧୂଳିସାତ କରିଦେଲା। ଏବେ ପୁଣି ମାତ୍ର 6 ଦିନ ପରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ପଶ୍ଚିମ ଓଡ଼ିଶାରେ ସମଲେଇ ପ୍ରକଳ୍ପର ପ୍ରଭାବ କେତେ ରହିବ ତାକୁ ନେଇ ଏବେ ଚିନ୍ତାରେ ବିଜେଡି।
ରାମ ମାହୋଲରେ ଫିକା ପଡ଼ିଗଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ହେଲେ ସମଲେଇ ପ୍ରକଳ୍ପରୁ ଫାଇଦା ପାଇବ ତ ବିଜେଡି ସରକାର? କାହିଁକି ନା ଆଉ ମାତ୍ର 6 ଦିନ ପରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଓଡ଼ିଶାରେ ସମଲେଇ ପ୍ରକଳ୍ପ ପ୍ରଚାର ପ୍ରସାରକୁ ଧୋଇଦେବ କି ମୋଦି ହାୱା? ଆଜି ସମଲେଇ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଢାଞ୍ଚାରେ ଗୋଟିଏ ଦିନ ଛୁଟି ଘୋଷଣା ବି କଲେ। କୁହାଯାଉଛି, ପରିକ୍ରମା ପ୍ରକଳ୍ପ ଭଳି ସମଲେଇଙ୍କ ନାଁରେ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ମାହୋଲ ତିଆରି କରିବାକୁ ପୂରା ଚେଷ୍ଟା କରିଛି ଦଳ। ହେଲେ ଆସନ୍ତା 3ରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ ସହ ରେମେଡ ପଡ଼ିଆରେ ଲକ୍ଷାଧିକ ଲୋକଙ୍କୁ ନେଇ ସାଧାରଣ ସଭା କରିବେ ପ୍ରଧାନମନ୍ତ୍ରୀ। ତେଣୁ ସଫଳ ହେବ ତ ସମଲେଇ ପ୍ରକଳ୍ପ ଷ୍ଟ୍ରାଟେଜି, ତାକୁ ନେଇ ରାଜନୈତିକ ବୟାନବାଜି।
ବିଜୁ ଜନତା ଦଳ ଭୟଭୀତ ହେଇକରି ଯେତେବେଳେ ରାମ ମନ୍ଦିର ନିର୍ମାଣ ଆରମ୍ଭ ହେଲା, ତାକୁ ଯେଭଳି ଭାବରେ ପ୍ରତିହତ କରିବା ପାଇଁ, ତାକୁ କାଉଣ୍ଟର କରିବା ପାଇଁ ଇଏ ଯେଉଁ ଜଗନ୍ନାଥ ପରିକ୍ରମା ହଉ କିମ୍ବା ସମଲେଇ ପ୍ରକଳ୍ପ ହଉ, ଏଥିରେ ତାମାନେ ତାଙ୍କର ଆନ୍ତରିକତା ନାହିଁ। ଇଏ ରାଜନୀତିକ ଉଦ୍ଦେଶ୍ୟ ରଖିକରି ଇଏ କରୁଥିଲେ।
ତାହା ଜଣା ସ୍ପଷ୍ଟ ବାରି ହେଇଯାଉଛି। ତେଣୁ ଇଏ ସବୁ କିଛି କାମ ଦେବ ନାହିଁ।
ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଚାରିଆଡ଼େ ଯେତେବେଳେ ବାହାରିଲାଣି, ସେଥିପାଇଁ 25 ବର୍ଷରେ ଯେଉଁ ଲୋକ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଲା ବିଜେଡି ସରକାର, ବର୍ତ୍ତମାନ ସେମାନେ ଠାକୁର ଜଗନ୍ନାଥଙ୍କ ପାଖରେ ଏବଂ ମା ସମଲେଶ୍ୱରୀ ପାଖରେ ସେମାନେ ଯାଇକି ଶରଣାପନ୍ନ ହେଉଛନ୍ତି। ତ ଏଇଟା କରିଦେଲେ ଯେ ପଶ୍ଚିମ ଓଡ଼ିଶାର ଭୋଟ ପାଇଯିବେ, ସେଟା କେବେ ବି ପସିବଲ ନୁହଁ।
ଯେ କେହି କେବେ ପରିକଳ୍ପନା କରିନଥିବ ଯେ ସମଲେଶ୍ୱରୀ ମନ୍ଦିରରେ ଏଭଳି ପରିବର୍ତ୍ତନ ହେବ ବୋଲିକି। ସମଲେଇ ମାଙ୍କୁ ନେଇକି ରାଜନୀତି କରା ନଯାଉ। ଆଉ ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କୁ ବିଗତ ଦିନରେ ମା ସମଲେଇ ତାଙ୍କୁ ଦେଇଛନ୍ତି ଜବାବ। ଆଗାମୀ 2024ରେ ମଧ୍ୟ ମା ସମଲେଇ ଦେବେ, ଅପେକ୍ଷା କରନ୍ତୁ।
ମୋଦି ହାୱା ପଶ୍ଚିମ ଓଡ଼ିଶାରେ ଯେ ଅଧିକ ରହିଛି, ତାହା 2019 ସାଧାରଣ ନିର୍ବାଚନରୁ ସ୍ପଷ୍ଟ ହୋଇସାରିଛି। ଏବେ ପୁଣି ପଡ଼ୋଶୀ ଛତିଶଗଡ଼ରେ ସରକାର ଗଠନ କରିଛି ବିଜେପି। ଆଉ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ଛତିଶଗଡ଼କୁ ଲାଗି ରହିଛି। ଏହାସହ ପଶ୍ଚିମ ଓଡ଼ିଶାରେ ଏବେ 5 ଲୋକସଭା ଆସନ ସହ 8 ଜଣ ବିଧାୟକ ବିଜେପିର ଅଛନ୍ତି। ତେଣୁ ତିନି ଦଳର ଫୋକସ୍ ଏବେ ପଶ୍ଚିମ ଓଡ଼ିଶା ଉପରେ। ଖାଲି ମୋଦି ନୁହନ୍ତି, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ପଶ୍ଚିମ ଓଡ଼ିଶା ଦେଇ ନ୍ୟାୟଯାତ୍ରା କରିବେ। ଏମିତି ସ୍ଥିତିରେ ପଶ୍ଚିମ ଓଡ଼ିଶାରେ ସମଲେଇ ପ୍ରକଳ୍ପ କାର୍ଡ ଖେଳି ଭୋଟ ହାତେଇବାକୁ ବିଜେଡି ଯୋଜନା କରିଥିବା କୁହାଯାଉଛି। ହେଲେ ରାମ ମାହୋଲରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭଳି ସମଲେଇ ପ୍ରକଳ୍ପ କଥା ହଜିଯିବ ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ରାଜ୍ୟ ତମାମ ଜୋରଦାର ରାମଲହର ଦେଖିବାକୁ ମିଳିଥିଲା। ଏମିତିକି ଖୋଦ୍ ପଶ୍ଚିମ ଓଡ଼ିଶାର ନେତାମାନେ କିଏ ଅଯୋଧ୍ୟା ଯାଇଥିଲେ ତ କିଏ ନିଜ ଅଞ୍ଚଳରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆସନ୍ତା ଦିନରେ ଯେତେବେଳେ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବିଜୁ ଜନତା ଦଳ ଆଜି ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ କ୍ରିଏଟ୍ କରିଛି, ଗୋଟେ ଭାବୋଚ୍ଛ୍ୱାସ ସୃଷ୍ଟି କରିଛି ମା ସମଲେଶ୍ୱରୀଙ୍କୁ ନେଇକରି, ନିଶ୍ଚିତ ଭାବରେ ତାର ଟିକେ ଭଟ୍ଟା ଆସିବ। ଏବଂ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛେ ବିଜେପିର ସେଠି ଗୋଟେ ବଡ଼ ମାନେ ରହିଛି, ପ୍ରଭାବ ରହିଛି, ଲହର ରହିଛି। ସେଠି ଗୋଟେ ହାର୍ଡ ହିନ୍ଦୁତ୍ୱ ତା ଭିତରେ ଅଧିକାଂଶ ବିଶ୍ୱାସ କରନ୍ତି।
ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ପୁଣି ଅଲୋଡ଼ା ପାଲଟିଲା ଶିଶୁକନ୍ୟା। ନିଷ୍ଠୁର ବାପା ମାଙ୍କ ଉପେକ୍ଷାର ଶିକାର ହେଲା ଆଉ ଜଣେ ବିଜୟିନୀ। କ୍ୟାପିଟାଲ ହସ୍ପିଟାଲରେ 22 ଦିନର ଛୁଆକୁ ଛାଡ଼ି ଛୁ ମାରିଛନ୍ତି ବାପା ମା। ଏଭଳି ଅଭିଯୋଗ ଆସିବା ପରେ ମାମଲା ରୁଜୁ କରି ସେମାନଙ୍କୁ ଖୋଜୁଛି ଏବେ କମିଶନରେଟ୍ ପୋଲିସ। ସୂଚନା ମୁତାବକ ନୟାଗଡ଼ର ଏକ ଦମ୍ପତି ନବଜାତ ଶିଶୁକନ୍ୟାକୁ ଚିକିତ୍ସା ପାଇଁ ପ୍ରଥମେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। 4 ଦିନ ତଳେ ଝିଅଟିକୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ତେବେ ସେବେଠାରୁ ସେମାନଙ୍କର କୌଣସି ଆଉ ପତ୍ତା ନାହିଁ ବୋଲି ଅଭିଯୋଗ ହୋଇଛି। ହସ୍ପିଟାଲ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନଙ୍କୁ ଫୋନ୍ର ସେମାନଙ୍କ ବନ୍ଦ ରହିଛି। ଏନେଇ ଥାନାରେ ଏତଲା ହୋଇଥିବା ବେଳେ ଶିଶୁକନ୍ୟାଟି ଏସ୍ଏନ୍ସିୟୁରେ ଚିକିତ୍ସାଧୀନ ଥିବାର ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ସୂଚନାଯୋଗ୍ୟ ଯେ ସମ୍ବଲପୁର ରେଙ୍ଗାଲିରେ ପ୍ରାୟ ମାସକ ତଳେ ବୋରୱେଲ୍ ଭିତରେ ଶିଶୁକନ୍ୟାକୁ ଫିଙ୍ଗି ଦେଇଥିଲା ମା, ଯାହାକୁ ଉଦ୍ଧାର କରି ବିଜୟିନୀ ନାଁ ଦେଇଥିଲେ ଭୀମସାର କର୍ତ୍ତୃପକ୍ଷ।
ଅଥରିଟିଙ୍କୁ ଜଣେଇଲୁ ଆଉ ପୋଲିସକୁ ଗୋଟେ ଇନଫର୍ମେସନ୍ ଦେଲୁ ଯେ ଏ ଲୋକ ମମତା ନାୟକ ଆଉ ପ୍ରଶାନ୍ତ ନାୟକକୁ ଡାକିଲେ ମିଳୁନାହାନ୍ତି ତାଙ୍କ ଫୋନ୍ ନମ୍ବରରେ ବା ତାଙ୍କୁ ଖୋଜିଲେ ଯେହେତୁ ଆମେ ପାଉନାହୁଁ, ତେଣୁ ତାଙ୍କ ପିଲା ବିଷୟରେ ତାଙ୍କୁ ଜଣାଇବା ପାଇଁ ଆମେ ଗୋଟେ ପୋଲିସ ଇନଫର୍ମେସନ୍ ଖାଲି ଦେଇଛୁ।
ବାଲେଶ୍ୱରର ଚାନ୍ଦିପୁର ଥାନାରେ ପୋଲିସ ଆସାମୀ ଧସ୍ତାଧସ୍ତି। କୋଦାଳି ସାହାଯ୍ୟରେ ଆସାମୀ ସନାତନ ସୋରେନ ଦୁଇ କନେଷ୍ଟବଳଙ୍କ ଉପରେ ଆକ୍ରମଣ କରିଛି। ଗୁରୁତର ଦୁଇ କନେଷ୍ଟବଳଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କନେଷ୍ଟବଳ ସିଦ୍ଧେଶ୍ୱର ସାହୁଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆସାମୀ ସନାତନ ସୋରେନକୁ 307 ଦଫାରେ ଗିରଫ କରି ଥାନାକୁ ଅଣାଯାଇଥିଲା। ସନାତନ ସେଠାରୁ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲା। ଏହି ସମୟରେ ପୋଲିସ ସହିତ ମୁହାଁମୁହିଁ ବେଳେ ଏକ କୋଦାଳ ସାହାଯ୍ୟରେ ଦୁଇ କନେଷ୍ଟବଳଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ସନାତନକୁ ଚାନ୍ଦିପୁର ପୋଲିସ କାବୁ କରିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ଏନେଇ ପୋଲିସ କିମ୍ବା ସନାତନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ସରିଛି, ବୁଲେଟିନ୍କୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।